କେନ୍ତା କରବ ଯେ? ମୋର ଭାଇକେ ପ୍ରଶ୍ନ କରିଥିଲି ଯେ ଗୋଟେ ଭକ୍ତ ଥିଲା ସତଯୁଗେ, ସେ ଛାତି ଚିରିକିରି ଭଗବାନଙ୍କୁ ଦେଖେଇଥିଲା। ଆମର ବାଳକ ଭାଇ ଉତ୍ତର ଦେଲେ, ସେଟା ପରେ ଭକ୍ତ ପ୍ରହ୍ଲାଦ। ଭାଗବତ ପଢିଛ? ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ହେଟା ସ୍ତମ୍ଭରୁ ଭଗବାନ ଆବିର୍ଭୂତ ହେଇଥିଲେ। ଛାତି ଚିରିଥିଲେ। ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା। ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ଓ ନାରାୟଣ ଭାଇ,
ଭାବ ରସିଆ ଗାନା ପରେ ଜୁନା ହେଇଗଲା ନହ ଗୁରୁ।
କିଛି ନାଇଁ ଭାଇ, କୀର୍ତ୍ତନ ତି ଗୋଟେ ଜିନିଷ ଅଛି, ଖାଲି ପସରିଆ ହୁର୍ଦୁ କୁଟା ପିଟା ମରା ହେଲେ ନାଇଁ ହୁଏ। ଗୀତ ବାଦ୍ୟର ଭାବ ଥିବାର କଥା। ମୁଇଁ ଭାବ ଶବ୍ଦ କହିଦେଲି ଯେ ହେଡ଼େ ବଡ଼ ପାପ କରିଦେଲି ଭାଇ। ମତେ ବହୁତ ମାନିଲ ତମେ, କିଛି କଥା ନାଇଁ ନ। ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ
ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁଣ ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଓ ଭାଇ, କୀର୍ତ୍ତନ ହଉଛେ। ମହିଳା ଯେତେବେଳେ ଆଲାପ କଲ, ଇ ଜାଗା ଦେଖି ନାଇଁ ହଉଥିଲେ, ଲୋକ ଜାମ ହେଇଯାଇଥିଲେ। ଗୁଟେ ପିରିୟଡ କୀର୍ତ୍ତନ କଲ, ସବେ ପଲେଇଗଲେ। ଇଟା ସେ କୀର୍ତ୍ତନ ଭାଇ। ଓ ତାରା ଭାଇ, ତୁମେ ପରେ ଏନକେ 6 ବରଷ ହେଲା ନ ହୋ। ଏଟା କାଁ ଜାଣିଛ? ଯେନ୍ ଜଙ୍ଗଲେ ବାଘ ନାଇଁ ଥା, ଯେନ୍ ଜଙ୍ଗଲେ ବାଘ ନାଇଁ ଥା, ସେ ଜଙ୍ଗଲେ କୁଲିହା ବି ବାଘ ଡ୍ରେସ ପିନ୍ଧିକିରି ଡରଉଥିବା ଜୀବଜନ୍ତୁ ମାନଙ୍କୁ, ଖେରା ମାନଙ୍କୁ, ଗୁଞ୍ଚା ମାନଙ୍କୁ। ହେଲେ ବାଘର ହାମରା ପଡ଼ିଗଲେ ଯେନ୍ କୁଲିହାକେ ସେ କୁଲିହା ବଏଲା। ଏ ବିଲା, ଆରେ ବହି ପତ୍ର ନାଇଁ ପଢି। ଲେଣ୍ଡୋ ମେଣ୍ଡୋ ସେଣ୍ଡୋ କେଣ୍ଡୋ ବୋଲି କିଲୋ କୀର୍ତ୍ତନ ପାର୍ଟି ଅଛନ୍ ଗୋ। ଏଇ! କେନ୍ ଲେଣ୍ଡୋ ଲୋକ? ଚାପ, ଚାପ, ଚାପ। ଏ ପିଲା, କାଁ ବୋଲଛେ? ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି। ଯେନ୍ତା ନାଇଁ ଜାନି, ନାଇଁ ଜାନି। ସଭାତି ଆମର ଠକବାର ଅଧିକାର ନାଇନ। ତୁମେ ମତେ ପ୍ରଶ୍ନ କରିଛ, ମୁଇଁ ଶୁଣୁଥିଲି ଭାଇ। ତମକୁ ମୁଇଁ ଅସମ୍ମାନ ନାଇଁ କରେ। ପ୍ରଶ୍ନ କାଣା ଥିଲା? ସତଯୁଗେ ଗୁଟେ ଏନ୍ତା ଭକ୍ତ ଥିଲା, ତାର ଚାରିଟା ମୁଣ୍ଡ ଥିଲା, ଆର୍ ଚାରିଟା ମୁଣ୍ଡରେ ତାର ମୃତ୍ୟୁ ହେଇଥିଲା। ସେଟା କିଏ?
କିଏ?
କାଏଁଥି ଲାଗି ମଲା? ମୁଇଁ ଯାହା ଜାନିଛେ, ମୋର ବହିତେ ଯେନ୍ତା ଅଛେ ମୁଇଁ ଜାନି ଭାଇ। ହେଲେ ଠକ ନାଇଁ, ଚେଷ୍ଟା କର। ଛାତି ଚିରିକିରି ସତଯୁଗେ, ଦ୍ୱାପର ଯୁଗେ ଭଗବାନଙ୍କୁ କିଏ ଦେଖେଇଥିଲା? ଆରେ ହେଇଗଲା ନା ଗୁପା, ମାରୁଛ କେତେ ଢାପା। ଆରେ ନାଇଁ ଜାନି ଗଲା ବତେଇ ଦେମି, କହବ ଗୁରୁ ବାପା। ଏ ପିଲା, ଆରେ କୁଥି କୁଥି କିରି ଗାଉଛ। ଓ ଲଣ୍ଡ ଲଣ୍ଡ, ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି।
ନୁହେଁ ବୋଇଲୁ ଗାଜି।
ଆମର କକା ଟୁପି ପିନ୍ଧିଲେ। ଏ ଭାଇ, ମୋର କକାର ମା, ଆମର ଆଇ ଯେନ୍ଟା, ଏଥର ତାଙ୍କର ଗଙ୍ଗା ଭୋଜି ସରିଛି। ଯାଇଥିଲେ ଗଙ୍ଗାକେ, ପିଣ୍ଡ ଦେଇକିରି ଆଇଲେ, ଭୋଜି ଦେଇଛନ୍। ଜଣକର ମା ଯଦି ଚାଲିଗଲା ଦୁନିଆନୁ, ସେ ବାଧ୍ୟ ବାଲ ପକାବା। ହେ ସଭାତିଟା କରବାର କଥା ଭାଇ। ତୁମର ମା ବାପା ନାଇଁ ନକା? ଓ ଭାଇ।
ନାଇଁ ବୋ, ଇ ତାକର ହିସାବେ ଟୁପି ନା ପିନ୍ଧିକିରି ଛତା ଗୁଟେ ଉଠବାର କଥା। ବୁଝଲୁ କି?
ଏ ପିଲା, ତମେ ଦର୍ପଣ ଦେଖିଲ ନା କି ନି ଗାହକ ଭାଇ? ଲେନ୍ଦା ବଲ, ବିନା ହେଲମେଟ ବାଲା ଗାହକ। ତୁମର ଚିନ୍ତା କର, କାଣା ସାପ ଯେ କାକର ପଡଲାନ। ଏ ପିଲା, ଆରେ ଶୁଣ ହୋ। ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶ ହୋଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ହୋଇ କ୍ଷତ୍ରିୟ ଧର୍ମ। ଭାଇ, ଆଜ ଯେନ୍ ତୁମଲିଆ ଥି କୀର୍ତ୍ତନ ଦୁଇ ପାଟି ନାଇଁ ହଉଛେ, ଇ ତୁମଲିଆ ଲୁକେ କେନ୍ ଅନାଥ ଆଶ୍ରମ କେ ଦାନ କରି ଦେଇଥିଲେ କିଛି ପୁଣ୍ୟ ପାଇଥିତେ। ଏଇଟା ପଇସା ବର୍ବାଦ ହଉଛେ ଭାଇ। କେନୁ ଆଇଛ? ଏଟା ଲୋକଖେଦୁ କୀର୍ତ୍ତନ ପାଟି ଯେ। କୀର୍ତ୍ତନ ହେଲା ଭାଇ, ଦୁହି ଆଡୁ ମାଡ଼ ହେଲେ ଯେ ହେସି, ଫେର ବି ହସା ଲାଗୁଛେ। ଦେଖ ତ, ତୋର ପଜାଡ଼ା କିଏ ଫାଇଟେ ମାରିଦେଲା ନା, ତୁଇ ହସୁଥିବୁ। ଯାତ୍ରା ଦେଖି ଯାଇଛୁ, ତୋର ସାଇକଲ ଚୁରେଇ ନେଇଗଲେ ନା, ତୁଇ ହସୁଛୁ। ଘରେ ଜଣକେ ବୁଲ୍ଲା ତୁଇ ଭର୍ତ୍ତି କରିଛନି, ହସୁଛେ ତତେ। ହସୁତା।
ହଁ ବାବୁ।
ବାହାଗ ଭାଇ, ମୁଇଁ କହିଥିଲି କାଏଁଥିର୍ ଲାଗି ନୀତି ଭଙ୍ଗ ନାଇଁ ହେବାର କଥା। ଭଗବାନ ତ ମୁହଁ ଦେଇଛନ୍ ଆଜ୍ଞା। ଇ ମୁହେଁ ଆମେ ଲୋକକୁ ହୁଡ଼ମା ବେଲେ ବି ହେବା, ଇ ମୁହେଁ ଭଲ କଥା କହମା ବେଲେ ବି ହେବା। ସେଥିଲାଗି ଭାଇ, ତୁମେ ଦୁହି ଭାଗ ତୁମର ଖୋଲ ବାବଦରେ ଆଲୋଚନା କର, ଆମେ ମକର ବାବଦରେ ଆଲୋଚନା କରମୁ। ଯାହା ଜାନମୁ। ଏଇଟା ତ ମୁଇଁ କହିଥିଲି ଭାଇ। ହଁ, ତୁମେ ବାହାକ ଭାଇ ମୋର୍ ନିଏ କାହିଁ ଆଉଛ? ତୁମେ ତ ଟେମ୍ପୁ ଚଲଉଛ, ତୁମେ କାହାଲେ ଯେ ଲାଇନ୍ ଟ୍ରକ୍ ଥି ଉଲେ ହଉଛ? ତୁମର କାମ କର। 2 ନମ୍ବର ପିରିୟଡ଼ କୀର୍ତ୍ତନ ସରିଗଲାନ, ଗୋଟେ ଶ୍ଲୋକ ହେବାର କଥା। କୀର୍ତ୍ତନ ବିଲକୁଲ ନୀତି ଥି ନା ଯିବା। ଭାବେ ରହ ଭାଇ।
କହିଲେ ତ କୁଲ କୁଟୁମ୍ବ କୁଲା ଜୁଆର, ନ କହିଲେ କୁଲ ଭାସି ଯାଏ ରେ ବଲ। ହଁ। ଯେନ୍ ବାଜନା ମା ଗଙ୍ଗେ ଜାନବେ ସେଟା।
ବାବୁ ଗଜାନନ।
ଓ।
ଉଦଲା ଉଦଲା ହୁଆ। ବୋଲ ଭାଇ ପ୍ରେମ ସେ। ଆମର ଭାଇ ପ୍ରଶ୍ନ କରିଛନ୍ 2 ନମ୍ବର ମକର ସଂକ୍ରାନ୍ତିର କଥା ଆଲୋଚନା କରିଥିଲେ ଟିକେ। ସଂକ୍ରାନ୍ତିଟା କେନ୍ଟା ଆସବା ବାବୁ, ଗୁଟେ ଗୁଟେ ଭାବ ଦେଇ ଦେଇ ଯିମା। ପୁରାଣ ତ ଅନେକ ପୁରାଣ ଅନେକ ପ୍ରମାଣ ଦଉଛେ। ପହଲା ଆମର ଭାଇ ପ୍ରଶ୍ନ ଉତ୍ତର ଦମା, ତାରପରେ ବାକି କଥା। ଯାହାର ଚାରିଟା ମୁଣ୍ଡ ସେ ମୃତ୍ୟୁ ବରଣ କରିଥିଲା, ସେ ଲୋକଟା କିଏ? ସେଟା ଫେର ସତ୍ୟ ଯୁଗେ ଆସବା। ଶୁଣ ଶୁଣ ସୁଜନ ବାରେ ଦେଇ ରମନ, ବାରିଦେଇ ନମ। ବାବୁ ସୁନୀଲ, କୀର୍ତ୍ତନ ଚଲଉଥାଉ। ଏ ଶୁଣ ଶୁଣ ସୁଜନ। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଂ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରନ୍ ପୃଥିବ୍ୟାଂ ସର୍ବମାନବା। ପୂର୍ବ କାଳରେ ଆମର ଭାରତ ବର୍ଷର ଦିଗଦନ୍ତୀ କ୍ରାନ୍ତିକାରୀ ମହାପୁରୁଷ ମାନେ ଯେନ୍ ପନ୍ଥା ଦେଖେଇ ଦେଇଛନ୍, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ସେ ପନ୍ଥାକେ ଗ୍ରହଣ କରି କରି ଆସିଛେ। ଏ ପିଲା, ଇ ହରି କଥା ଶୁଣିଲେ ଆମକୁ କାଣା ମିଲସି ଆଜ୍ଞା? ହରି କଥା ଶ୍ରବଣ କଲେ କେନ୍ ପୁଣ୍ୟ ମିଲସି? ଶୁଣି ଶୁଣାଇଲେ ଧନ୍ୟ ହେବ ମଣିଷ ଜୀବନ। ଏ ପିଲା, ତତେ କହିଲି ମୁଇଁ, ଶୁଣି ଶୁଣାଇଲେ ଧନ୍ୟ ହେବ ମଣିଷ ଜୀବନ। ଖାଲି ଆଜ୍ଞା ଆମେ କୀର୍ତ୍ତନ ଗାହକ ଗୁଟେ ଗୁଟେ ହେଇଛୁ, ବାହାକ ଗୁଟେ ଗୁଟେ ହେଇଛୁ, ଆମେ ହରି କଥା କହେଲେ ପୁଣ୍ୟ ନାଇଁନ। ଯେ ନଅଟା ଭକ୍ତି ଅଛେ, ପହଲା ଭକ୍ତି ଶ୍ରବଣ ଭକ୍ତି। ଯିଏ ଶୁଣସି ତାର ଅଧିକା ପୁଣ୍ୟ। ପହଲା ସେ ହଉଛେ ଭାଗିଦାର। ଶୁଣି ଶୁଣାଇଲେ ଧନ୍ୟ। ଭାଇ, ଅଷ୍ଟାଦଶ ପୁରାଣ ଅଛେ। ସେ ଲୋକଟା କିଏ? ଯାହାର ଚାରିଟା ମୁଣ୍ଡ ମରିଥିଲା ସେ। ତାର ନାଁ କିଏ? ତାର ବାପା କିଏ? ଏ ପିଲା, ଆରେ ଧୃତ ଶିର ବୋଲିଣ ଯେ, ଆରେ ବ୍ରହ୍ମାଙ୍କ କୁମାର। ଧୃତ ଶିର, ତାର ଚାରିଟା ମୁଣ୍ଡ ଥିଲା। ସେ କେନୁ ଜାତ ହେଇଥିଲା? ବ୍ରହ୍ମା ନିଜର ଅଙ୍ଗରୁ ତାହାକେ ଜାତ କରିଥିଲେ। ଧୃତ ଶିର ବୋଲିଣ ଯେ ବ୍ରହ୍ମାଙ୍କ କୁମର।
କୁମର।
ଆରେ ଚାରୋଟି ମୁଣ୍ଡରେ ମୃତ୍ୟୁ ଆଜ୍ଞା ହୋଇଥିଲା ତାର। କେନ୍ତା ମୃତ୍ୟୁ ହେଲା? ଯଜ୍ଞ କଲେ ଦେବତା ମାନେ। ତାର କାରଣ କାଣା ତାର ମରବା? ବାବୁରେ, ନିଜେ ଦେବରାଜ ଇନ୍ଦ୍ର ଯଜ୍ଞ କରିଥିଲେ ଏବଂ ତାର ଯେନ୍ ଚାରିଟା ଶିର ଥିଲା, ଚାରି ଶିରକେ ଅଗ୍ନିକୁଣ୍ଡ ମଧ୍ୟରେ ପକାଇ ତାକୁ ଭସ୍ମ କରି ଦିଆଗଲା ରେ। ଭାଇ, ତୁମର ପ୍ରଶ୍ନ ଉତ୍ତର ଯାଇଛେ। 2 ନମ୍ବର କଥା, ସଂକ୍ରାନ୍ତି କାହାକେ କୁହାଯାଏସି? ମୋର ମନେ ପଡୁଛେ, ତୁମେ ମତେ ପଚରାଇଥିଲ ସଂକ୍ରାନ୍ତି କେନ୍ଟା? ଆରେ ଦ୍ୱାଦଶ ରାଶିକୁ ଭୋଗ କରି ସୂର୍ଯ୍ୟ ସଦା ଗତି କରୁଛନ୍ତି। ଦ୍ୱାଦଶ ରାଶି ମୀନ, ମକର, ବିଛା, ତୁଳା, କନ୍ୟା, ସିଂହ, ଇ ଯେନ୍ 12ଟା ରାଶି ଅଛେ, ଇ 12ଟା ରାଶିକେ ମାସେ ମାସେ ଥି ଗୁଟେ ଗୁଟେ ରାଶିକେ ସୂର୍ଯ୍ୟ ଭୋଗ କରସନ୍। ଦ୍ୱାଦଶ ରାଶିକୁ ଭୋଗ କରି ସୂର୍ଯ୍ୟ ସଦା ଗତି କରୁଥାନ୍ତି। ଆରେ ସୂର୍ଯ୍ୟଙ୍କର ସେଇ ମାସିକ ସ୍ଥିତିର ନାମ ଅଟଇ ସଂକ୍ରାନ୍ତି ହୋ।
ଶବ୍ଦ ଆଇଛେ। ଆଉ ଗୋଟେ କଥା, ମକର ସଂକ୍ରାନ୍ତିଟା କାଁ ହେଲା ଯେ ମେନ୍ ସଂକ୍ରାନ୍ତି ବୋଲି? ଏଇଟା ପରେ ମେନ୍ ସଂକ୍ରାନ୍ତି ଭାଇ ମୁଖ୍ୟ ବୋଲତି ତ କିଛି ଗୋଟେ ଭାଷା ଦେଇକିରି କହ। ତୁମେ ପରେ କୀର୍ତ୍ତନ କାହାକୁ ତୁମେ ଚଷମା ବୋଟ ପିନ୍ଧିଲେ ମୁଁ କିଛି ନା କହିତି, ଧୋତି ପିନ୍ଧିଛ ବୋଲି କହୁଛେ। ମକର ସଂକ୍ରାନ୍ତି ଗୋଟେ ମେନ୍ ସଂକ୍ରାନ୍ତି ବୋଲେ ସିଂହ ସଂକ୍ରାନ୍ତି, ଓମେନ୍ ସଂକ୍ରାନ୍ତି କାଁ ହୋ? ଓ ଭାଇ, ତାର କାରଣ ଅଛି। ମକରଟା କାଁ କରି ମୁଖ୍ୟ ହେଲା? ଏ ପିଲା, ଆରେ ଦ୍ୱାଦଶ ରାଶି ମଧ୍ୟେ ଜାଣ। କେତେଟା ପ୍ରଶ୍ନ ପଚାରିଛ, ଗୋଟେ ଗୋଟେ କରି ଉତ୍ତର ଆଉଛେ। ଦ୍ୱାଦଶ ରାଶି ମଧ୍ୟେ ଜାଣ ଆଜ୍ଞା ମକର ରାଶି। ଏ ପିଲା, ସୂର୍ଯ୍ୟ ଯେତେବେଳେ ମକର ରାଶିକେ ଭୋଗ କରସନ୍, ସୂର୍ଯ୍ୟ ବେଶୀ ଖୁସି ଥିସନ୍। ତାର କାରଣ କାଣା? ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନି। ଶନି ପରେ ଦିନେ ତାଙ୍କର ମା କେ ଲାତ ମାରି ଦେଇଥିଲେ। ପୁରା ଲେଣ୍ଡାର ଲୋକେ ସବୁ ନର ଦେଇଥିବ ବୋ ଶନି ମହାପୁରୁକେ। ତାଙ୍କ ମା କେ କିଏ ଲାତ ମାରୁଛେ? ଭକ୍ତ ଥିଲେ ଯିଏ କି ରାମଙ୍କର ଅଂଶରୁ ଜାତ ହେଇଥିଲେ। ପରଶୁରାମ ନିଜର ମାର ମୁଣ୍ଡ କାଟି ଦେଇଥିଲେ। ଗୀତା ପୁରାଣରେ ଅଛି। ମା କେ ଲାତ ମାରୁଛେ ପୁତ୍ର ତା ବହି ହୋ। ଓ ଭାଇ, ମୁଣ୍ଡ ନାଇଁ ବାବୁରେ ଛାଡ଼ିଆ।
ବହୁତ ଆମେ ତାର ଲାଗୁଛି।
ଦୁଇ ନମ୍ବର କଥା, ମକର ରାଶିଟା ପ୍ରଧାନ ରାଶି। ସୂର୍ଯ୍ୟ କାଁ ହେଲା ଯେ ଖୁସି ଥିସ ବାବୁରେ? ଥାବେ ଥାବେ ଆସୁ। ଆରେ ଶନିଙ୍କର ଜନ୍ମ ରାଶି ଅଟଇ ମକର। ଶନିଙ୍କର ଜନ୍ମ ରାଶି ମକର ହୋଇଥିବାରୁ ଏହି ଦିନ ପ୍ରୀତ ଥାନ୍ତି ସେହି ଦିବାକର। ଭାଇ, ମକର ସଂକ୍ରାନ୍ତି ଇ ଦିନ କାଣା କର ପୁଣ୍ୟ ମିଲସି ଶୁଣ। ଯେତେବେଳେ ବୁଚକା ଅଣେଇଛ ଶୁଣ। ଆରେ ତମା ପାତ୍ରେ ସ୍ୱର୍ଣ୍ଣ ଆରେ ଯେ କରଇ ଦାନ। ଆରେ ମକର ସଂକ୍ରାନ୍ତି ଦିନ। ଆରେ ଜନ୍ମ ଜନ୍ମାନ୍ତର ପାତକ ତାହାର। ଯଦି କାହାକେ ତମ୍ବା ପାତ୍ରରେ କିଛି ସ୍ୱର୍ଣ୍ଣ ଦାନ କରିବୁ, ଜନ୍ମ ଜନ୍ମାନ୍ତର ପାତକ ତାହାର ଆରେ ହୁଅଇ ନିଶ୍ଚୟ ଖଣ୍ଡନ। ଭାଇ, ତୁମର ତ ବଜାର ବଜାର ହେଲା ନା হয়। ମୁଇଁ କହିଥିଲି ତମକୁ, ଆଜି ଯଦି ଯାତ୍ରା ହଉଛେ, ଏଇଟା ଆଜିର କଥା ନୁହେଁ। ହରିହର ଭେଟ କିଏ ନ ହେଇଥିଲା, କିଏ କରିଥିଲା, ଟିକେ ହେଲେ ଆଲୋଚନା କରିଥିତ। ଅବଶ୍ୟ ଆମର ମୂର୍ଖାମିଆ ଏଇ ସବୁ ଖାତା ଉଡ଼ାବାରଟା। ବାଜନା ଟିକେ ଦେବୁ ବେଲେ ଦେ, ତାରପରେ ଗୋଟେ ଗାନାଟେ ଦେମା। 5-7 ମିନିଟ୍ ଅଛି। ହଁ, ଠିକ।
ଏ ପିଲେ, ପିଲାମାନେ ବାବୁ, କାହାକେ କାହାକାର ବାହାକେ ବାହା। ଦୁଇ ନମ୍ବର ପିରିୟଡ ସରିଗଲା। କୋନ ଆଡୁ କିଛି କିଛି ନାହିଁ, ଆମର ଆଡୁ କମି ନା ହୁଏ ବାବୁ। ବାବୁରେ, ଶ୍ଲୋକ କେନ୍ତା ଅଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁକୁ ଡାକିଛୁ, ଆଚ୍ଛା, ଅନ୍ୟ ବ୍ୟବସ୍ଥା କର୍ମା ବାବୁ। ବାଦ୍ୟ କେନ୍ତା ଅଛି? ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା, ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା, ଝିନ୍ ଝିନ୍ ଝମ୍ପା ଅନୁ ଝମ୍ପା। ପ୍ରକଟ ପରିସର ଭାବେ, ପ୍ରକଟ ପରିସର ଭାବେ ତଦ୍ଘୃଣୀ ତଦ୍ଘୃଣୀ ନଚନ୍ତ ରାଧା। ଖଳ ଲଖିଟା ଲଲ ଲଖିଟା ଖିଟାକ ତୁଲୁ ଖିଟାକ ତୁଲୁ ବାଜେ କୀର୍ତ୍ତନ ମୃଦଙ୍ଗ।
ଆରେ ପିଲା, ସହଯୋଗ ଟିକେ କର।
ବାବୁରେ, ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ ଦମା ବାବୁ। ଯାହା ବି ହଉ, ଲୋକ ଜାନବେ କି କାର କେନ୍ତା ହାତ ସଫା ଅଛି ଯେ। ବାବୁରେ।
ଘଣ୍ଟା ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା। ହଁ। ପୁରେ ଥବା। ବାବୁରେ! ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା।
ପଚରା ବୋଲେ ପଚରା, 5 ମିନିଟ୍ ଅଛେ, ଗୀତ ଗାମା।
ଏ ପିଲେ! ବାବୁରେ, ଆମେ ଜଣେ ଜଣେ ବାୟକ। ତ ବାବୁ, ମୋର ତାରା ଦାଦାକେ ମୋର ଗୁଟେ ଅନୁରୋଧ ହେ। ଓହୋ।
ବୋଲ ନ ତ ଯାଅ ଭଞ୍ଜା ବୋଲ। ଚାଲ, ଚାଲ, ଚାଲ।
ଏ ପିଲେ!